ଫ୍ରେଣ୍ଡସ୍, ନମସ୍କାର। Welcome to my channel. ମୋ ଚ୍ୟାନେଲ୍ ଲିଆନ୍ ସାଇ କିଡ୍ସ 143। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଜି ହେଉଛି ଆମ ଗାଁର କଳସ ଯାତ୍ରା। ଏଠି କଳସ ସ୍ଥାପନ କରିକି ଗୀତା ଯଜ୍ଞ ହେବ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କାହା ଗାଁରେ ଏମିତି କଳସ ଯାତ୍ରା ହୁଏ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଠି କୀର୍ତ୍ତନ ଚାଲିଛି। ତାପରେ ଏଇଠି ବେଡ଼ା ବେଡ଼ା ବୁଲି ସାରିଲା ପରେ ବଜେଇ ବଜେଇ ଆଗେ ଆଗେ ଯିବେ। ତାପରେ ପଛରେ ଯିଏ କଳସୀ ବୋହିକି ଆଣିବେ, ସେମାନେ ପଛରେ ସବୁ ଚାଲିକି ଯିବେ। ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ଭିଡ଼ିଓ କେମିତି ହେଇଛି। ସବୁଠୁ ବଡ଼ କଥା ହେଲା, ଆମ ଗାଁରେ ଫେମସ୍ ହେଉଛି କୀର୍ତ୍ତନ ମଣ୍ଡଳୀ। ତ ଅଲଗା ଆଡ଼ୁ ବି କଲ୍ ଆସେ, ସମସ୍ତେ ଯାଆନ୍ତି। ଗୋଟେ ଗୋଟେ କଲ୍ ଇଏ କରିକି ଯେଉଁ ପୂଜା ହୁଏ, ବଡ଼ ବଡ଼ ଟାଉନରେ ବି ହୁଏ, ଗାଁ ମାନଙ୍କରେ ବି ହୁଏ, ଯାହା ଜାଣିଥିବେ ସମସ୍ତେ। ତ କଲ୍ ହେଲେ ଯାଆନ୍ତି ଆମ ଗାଁ ଲୋକ ବି। ବହୁତ ଲୋକ ହୁଅନ୍ତି, ତ ଏ ବର୍ଷ ଟିକେ କମି ଯାଇଛନ୍ତି। ତ ଏଇଠି ତ ମୁଁ ବୋହିନି କଳସ, ଯେହେତୁ ମୋ ମା' ବୋହିଛି ଆଉ ଆମ ଗାଁର ଅଲଗା ସମସ୍ତେ ବୋହିଛନ୍ତି। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ। କାହା କାହା ଗାଁରେ ଏମିତି କଳସ ଯାତ୍ରା ହୁଏ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତ ମୋ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବେ ଆମ ଲେନ୍ସ କେମିତି ମାମୁଁ ଘର ଗାଁ ଯାତ୍ରା ଏନ୍ଜୟ କରୁଛି। ଦେଖିଲେ ହିଁ ଜାଣିପାରିବେ ସେ କେମିତି ଏନ୍ଜୟ କରୁଛି। ଦେଖନ୍ତୁ, ଫାଇନାଲି ତା ମାମୁଁକୁ ରଗେଇ ସାରିଲାଣି। ତ ଜମା ସେ ମାନୁନଥିଲା ଘରେ ରହିବା ପାଇଁ, ତ ମାମୁଁ ସାଙ୍ଗରେ ଯାଇଛି। ତ ମାମୁଁକୁ ତ ବଡ଼ କାମଟେ ଦିଆହେଇଛି ଭିଡ଼ିଓ ରେକର୍ଡ଼ କରିବା ପାଇଁ, ତ ଇଏ ତା କବାବ ମେ ହାଟି। ଯେଉଁ କାମ ଯେତେ ସହଜ ଥାଉ ନା କାହିଁକି, ଛୋଟ ଛୁଆଙ୍କୁ ଧରିକି କଲା ମାନେ ସବୁଠୁ ବହୁତ ବୋରିଂ ଲାଗେ ଆଉ କଷ୍ଟ ବି ହୁଏ। ଯିଏ ଛୋଟ ଛୁଆ ଧରିଥିବେ ସେ ଜାଣିଥିବେ ନିହାତି ଭାବରେ। ମୁଁ ଆଉ ଅଧିକ କ'ଣ କହିବି? ଏଇଠୁ ଏବେ ପାଣି କଢ଼ା ହେବ କଳସରେ, ତ ସବୁ ବୋହିକି ଯିବେ ଆଗେ। ଚାଲି ଚାଲିକି ତ ଆସିଥିଲେ ଜାଣିଛନ୍ତି, ଚାଲିକି ହିଁ ଯିବେ ସମସ୍ତେ।
ଦେଖନ୍ତୁ, ଏବେ ବୋହିକି ଆସିଲେଣି ଅଧା ରାସ୍ତା ପର୍ଯ୍ୟନ୍ତ। ଏ ହେଉଛି ଆମ ଗାଁ ପୋଖରୀ। ଯେହେତୁ ଟିକେ କମିଯାଇଛି ପାଣି, ନହେଲେ ବହୁତ ପାଣି ଥାଏ, ଗଭୀର ବହୁତ ଅଛି। କିନ୍ତୁ ଆସି ସାରିଲା ପରେ ଏଇଠି ସମସ୍ତଙ୍କର ଗୋଡ଼ ଧୁଆ ହେବ, ତାପରେ ଭିତରକୁ ମଣ୍ଡଳୀକୁ ଛାଡ଼ିବେ ସମସ୍ତଙ୍କୁ। ଆଣି ସାରିଲା ପରେ ଏଇଠି ମଣ୍ଡପରେ ବେଢ଼ା ବେଢ଼ା ବୁଲିବେ, ବେଢ଼ା ବୁଲିବେ। ବେଢ଼ା ବୁଲି ସାରିଲା ପରେ କଳସ ସ୍ଥାପନା କରିବେ, ତାପରେ ଯଜ୍ଞ ହେବ। ସବୁ ବର୍ଷ ଗୋଟା ଦିନ ସାରା ଗୀତା ଯଜ୍ଞ ହୁଏ। ଏ ବର୍ଷ କାରଣ କରୋନା ପାଇଁ ବୋଲି କମ୍ ଟାଇମ୍ରେ କରିକି ବିସର୍ଜନ କରିଦେବେ। ତ ଦେଖନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବା ଯଦି ଭଲ ଲାଗିଥିବ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ମୁଁ ଅଲଗା କିଛି ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି ରହୁଛି। Bye bye, take care, love you, thank you.